ନମସ୍କାର। ଆଜି ବିଜୁ ଜନତା ଦଳର ପ୍ରେସମିଟ୍କୁ ଆପଣମାନେ ସମସ୍ତେ ଆସିଥିବାରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଧନ୍ୟବାଦ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆମେ ପ୍ରେସମିଟ୍ କରୁଛୁ। ଆମେ ସମସ୍ତେ ଜାଣିଛୁ ଯେ ସାରା ବିଶ୍ୱରେ କି ପ୍ରକାର ଭାବରେ କିଛି ମାସ ତଳେ କରୋନା ବ୍ୟାପିଲା। ଆମେରିକା କୁହନ୍ତୁ, ୟୁକେ କୁହନ୍ତୁ, ପଶ୍ଚିମ ଦେଶ ଯେଉଁମାନେ ବିକଶିତ ଦେଶ କୁହନ୍ତୁ, ଚାଇନା କୁହନ୍ତୁ, କରୋନାର ଯେଉଁ ମହାମାରୀ ଏଇଟା ବିକଶିତ ଦେଶରେ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ଭାରତବର୍ଷକୁ ଆସିଲା। ଯେତେବେଳେ ବିକଶିତ ଦେଶମାନଙ୍କରେ ଏଇ ମହାମାରୀ ବଢ଼ୁଥିଲା, ଆମେ ଦେଖିଲୁ କି ପ୍ରକାର ଭାବରେ ସେଠି ଅଭାବ ଦେଲା ମେଡ଼ିକାଲ ଇକ୍ୱିପମେଣ୍ଟର, ମାସ୍କର, ପିପିଇ ୟୁନିଟ୍ର, ଭେଣ୍ଟିଲେଟରର ଏବଂ ଏହା ଏକ ଅନ୍ତରାଷ୍ଟ୍ରୀୟ ଆତଙ୍କ ସୃଷ୍ଟି କଲା ଯେ ଏ ପ୍ରକାର ମହାମାରୀର ସମ୍ମୁଖୀନ ବିକଶିତ ଦେଶ ବି ହେଇପାରୁନାହାନ୍ତି। ଯେତେବେଳେ ଭାରତବର୍ଷକୁ ଆସିଲା, ଏଇ ମହାମାରୀଟି ପ୍ରଥମେ ଦକ୍ଷିଣ ଏବଂ ପଶ୍ଚିମ ରାଜ୍ୟମାନଙ୍କୁ ଭାରତବର୍ଷର ଆକ୍ରାନ୍ତ କଲା। ସେତେବେଳେ ମଧ୍ୟ ଆମେ ଦେଖିଲୁ କି ପ୍ରକାର ଭାବରେ ଅନେକ କ୍ରିଟିକାଲ ମେଡ଼ିକାଲ ଇକ୍ୱିପମେଣ୍ଟ ଯେଉଁଗୁଡ଼ିକ ରହିଛି, ତାର ଅଭାବ ଦେଖାଗଲା। ଏହି ସନ୍ଦର୍ଭରେ ଯେତେବେଳେ ଓଡ଼ିଶା ମାର୍ଚ୍ଚ ମାସରେ ଆମେ ଦେଖିଲୁ କି ପ୍ରକାର ଭାବରେ କରୋନା ବ୍ୟାପୁଛି, ଯେତେବେଳେ କି ଓଡ଼ିଶାରେ ସେ ପ୍ରକାର ବିଶେଷ ସଂକ୍ରମଣ ନଥିଲା, ଓଡ଼ିଶା ସରକାର ଖୁବ୍ କ୍ଷିପ୍ର ଗତିରେ ବହୁତ ଫାଷ୍ଟ ମୁଭ୍ କରିକି କ'ଣ କଲେ? ସେମାନେ ସିଚୁଏସନକୁ ଆନାଲାଇଜ୍ କଲେ ଏବଂ ଆନାଲାଇଜ୍ କରିବା ସହିତ ଇମିଡ଼ିଏଟଲି ଅତି କ୍ଷିପ୍ର ବେଗରେ ହେଲ୍ଥ କେୟାର ଫ୍ୟାସିଲିଟିକୁ ରିଭ୍ୟାମ୍ପ କରାଗଲା। ପ୍ରଥମ ଥର ପାଇଁ ବୋଧେ ବିଶ୍ୱରେ, ଚାଇନା ବୋଧେ ଦ୍ୱିତୀୟ ଆସିବ, ପ୍ରଥମ ଥର ପାଇଁ ବିଶ୍ୱରେ ବୋଧେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଏକମାତ୍ର ସ୍ଥାନ ଯିଏକି କୋଭିଡ଼ ମୁକାବିଲା ପାଇଁ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ଆରମ୍ଭ କଲା ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ ପାଖାପାଖି 6000 ବେଡ୍ ବିଶିଷ୍ଟ କୋଭିଡ଼ ହସ୍ପିଟାଲ ଗଢ଼ି ଉଠିଲା। ଆପଣ ଦେଖିଛନ୍ତି କି ପ୍ରକାର ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଗଢ଼ି ଉଠିଲା। ଯେତେବେଳେ 5 ଲକ୍ଷ ଆମର ଓଡ଼ିଆ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଫେରିଲେ, ସେତେବେଳେ ତାଙ୍କୁ ଏଇ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ କି ପ୍ରକାର ଭାବରେ ରଖାଗଲା। ଯେତେବେଳେ ଅନ୍ୟ ରାଜ୍ୟମାନେ ଯେ ଚିନ୍ତା କରୁଛନ୍ତି, ଅନ୍ୟ ରାଜ୍ୟମାନେ କହିଲେଣି କି ଜୁଲାଇ ଶେଷ ସୁଦ୍ଧା 5 ଲକ୍ଷ ସଂକ୍ରମଣ ତାଙ୍କର ହେଇଯିବ, ସେତେବେଳେ ଏଇ ପ୍ରକାର ଭାବରେ ହେଲ୍ଥ କେୟାର ଫ୍ୟାସିଲିଟିକୁ ଡେଭଲପ୍ କରିଚାଲିଲେ ଓଡ଼ିଶା ସରକାର ଅତି କ୍ଷିପ୍ର ଗତିରେ। ଏବଂ ସେଥିପାଇଁ ଆଜି ଭାରତବର୍ଷରେ ଓଡ଼ିଶା ସୁନାମ ଅର୍ଜନ କରିଛି କି କି ପ୍ରକାର ଭାବରେ କୋଭିଡ଼ ମୁକାବିଲାରେ ଭାରତବର୍ଷରେ ଶ୍ରେଷ୍ଠ ସ୍ଥାନ ଆଜି ଓଡ଼ିଶାର, ମୃତ୍ୟୁ ହାରରେ ସବୁଠାରୁ କମ୍ ମୃତ୍ୟୁ ହାର ଓଡ଼ିଶାର। ଏବଂ ଏଇ ପୃଷ୍ଠଭୂମି ଉପରେ ଆମେ ଆରମ୍ଭ କରିବା। କରୋନାର ଏଇ ପୃଷ୍ଠଭୂମି ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ ଆରମ୍ଭ କଲେ, ଅତି କ୍ଷିପ୍ର ବେଗରେ ଏସବୁ କାର୍ଯ୍ୟ ହେଲା, ଓଡ଼ିଶାବାସୀ ଆଶ୍ୱସ୍ତ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଲା କାର୍ଯ୍ୟ। ସେତେବେଳେ ଲକଡାଉନଟି ଆସିଲା। ଯେତେବେଳେ ଲକଡାଉନ ଆସିଲା, ଅସୁବିଧା କ'ଣ ହେଲା? ବିଶେଷ କରି କ୍ରିଟିକାଲ ମେଡ଼ିକାଲ ଇକ୍ୱିପମେଣ୍ଟ ପାଇଁ ଗୋଟେ ବଡ଼ ଧରଣର ଅସୁବିଧା ଦେଖାଗଲା। ସେ ଅସୁବିଧା କ'ଣ ଥିଲା, ତାକୁ ଯିବା ଆଗରୁ ମୁଁ ଆଉ ଗୋଟିଏ ବିଷୟ କହେ। ଯେତେବେଳେ ଲକଡାଉନଟି ଆସିଲା, ଆମେ ସମସ୍ତେ ସାନିଟାଇଜର ପାଇଁ ଖୋଜିଲେ। କେତେ ଜଣ ଆମ ଭିତରୁ ସାନିଟାଇଜର ବ୍ୟବହାର କରୁଥିଲେ ତା ଆଗରୁ? ଖୁବ୍ କମ୍ ଲୋକ କରୁଥିବେ। ଆମେ ତ ସାନିଟାଇଜର ଖୋଜିଲେ। ସାନିଟାଇଜର ପାଇଁ ତ ମାର୍କେଟକୁ ଗଲାବେଳକୁ ସାନିଟାଇଜର ମିଳିଲା କି ନାହିଁ? ଉଚ୍ଚା ଦରରେ ମିଳିଲା। କାହିଁକି? ଡିମାଣ୍ଡ ବଢ଼ିଗଲା, ସପ୍ଲାଏ ନାହିଁ। ଚାହିଦା ବଢ଼ିଗଲା, ଆମ ପାଖରେ ସେତିକି ଯୋଗାଇବାର ସେତେବେଳେ ସକ୍ଷମତା ଭାରତବର୍ଷ ମଧ୍ୟରେ ନଥିଲା, ସେଥିପାଇଁ ପ୍ରାଇସ୍ ବଢ଼ିଲା। ଲକଡାଉନ ସମୟରେ ଟିକେ ଚିତ୍ର ମନେ ପକାନ୍ତୁ। ଯେତେବେଳେ ପନିପରିବା କିଣିବା ପାଇଁ ଆମେ ଯାଉଥିଲୁ, ସେତେବେଳେ ପନିପରିବା କିଣିଲା ବେଳକୁ ମଧ୍ୟ କେତେ ଚଢ଼ା ଦରରେ ମିଳୁଥିଲା। କାହିଁକି ନା ଚାହିଦା ବଢ଼ିଗଲା, ଡିମାଣ୍ଡ ବଢ଼ିଗଲା, ଟ୍ରାନ୍ସପୋର୍ଟେସନ୍ ଅଟକିଗଲା, ଲକଡାଉନ ହେଇଗଲା ଏବଂ ସେଥିପାଇଁ ପ୍ରାଇସ୍ ସେଇ ରେଟ୍ ଗୁଡ଼ିକ ଘୁ ଘୁ ହୋଇ ବଢ଼ିଲା। ଏହି ସନ୍ଦର୍ଭରେ ଆଜି ଆମକୁ କୋଭିଡ଼ ମୁକାବିଲା ପାଇଁ ଯେତେବେଳେ ରାଜ୍ୟ ସରକାର ମେଡ଼ିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, କିଣିଛନ୍ତି, ଏହି ସନ୍ଦର୍ଭରେ ଦେଖିବା ଦରକାର। ଡିମାଣ୍ଡ ବଢ଼ି ଚାଲିଲା ମାସ୍କର, ଡିମାଣ୍ଡ ବଢ଼ି ଚାଲିଲା ସାନିଟାଇଜରର, ଡିମାଣ୍ଡ ବଢ଼ି ଚାଲିଲା ଭେଣ୍ଟିଲେଟରର, ଡିମାଣ୍ଡ ବଢ଼ି ଚାଲିଲା ପିପିଇ ୟୁନିଟ୍ର। କ'ଣ ରାତାରାତି ସବୁ ଜିନିଷ ମାନୁଫ୍ୟାକ୍ଚରିଂ ହେଇଗଲା କି ଦେଶରେ? ନାହିଁ। ବିଦେଶରୁ ଆସିପାରିଲା କି? ନାହିଁ। ସେତେବେଳେ ରେଟ୍ ବଢ଼ିଲା, ପ୍ରାଇସ୍ ବଢ଼ିଲା ଏବଂ ଡିମାଣ୍ଡ ବଢ଼ିବା ସହିତ ସପ୍ଲାଏ କମ୍ ରହିଲା। It's a basic economics. ସେଇ ସମୟରେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରେସ୍ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆପଣଙ୍କୁ ନେବି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ସନ୍ଦର୍ଭ ଦେଲା ପରେ ଅବିକା ଯେ ଆମେ ପ୍ରଥମରେ କୋଭିଡ଼ ମୁକାବିଲା ପାଇଁ କି ପ୍ରକାର ଭାବରେ ଅନ୍ତରାଷ୍ଟ୍ରୀୟ ଏବଂ ରାଷ୍ଟ୍ରୀୟ ସ୍ତରରେ ଏସବୁ କାର୍ଯ୍ୟ ହେଲା ଦେଖିଲୁ। ଦ୍ୱିତୀୟରେ ଓଡ଼ିଶା କି ପ୍ରକାର ଭାବରେ ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତି କଲା, ତା ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଲୁ। ତୃତୀୟରେ ଯଦି ଆପଣ ଦେଖିଲେ କି ପ୍ରକାର ଭାବରେ ଲକଡାଉନ ଦ୍ୱାରା ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ, ସେଥିପାଇଁ ପ୍ରାଇସ୍ ବଢ଼ିଲା। ନେକ୍ସଟ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ସାଙ୍ଗରେ ଚାଲିଥିବ, ଆପଣ ଆମ ସାଙ୍ଗରେ ରହିପାରିବେ। ପ୍ରୋକ୍ୟୁରମେଣ୍ଟ ଅଫ୍ ଇକ୍ୱିପମେଣ୍ଟସ୍ ଯେଉଁଟା ରହିଲା, ଯେତେବେଳେ ଡିମାଣ୍ଡ ବଢ଼ିଛି ଇକ୍ୱିପମେଣ୍ଟର, ସପ୍ଲାଏ ନାହିଁ, ଚାହିଦା ବଢ଼ିଛି, ରେଟ୍ ଆପେ ଆପେ ଘୁ ଘୁ ହୋଇ ବଢ଼ିଲା। ସେତେବେଳେ ପ୍ରତ୍ୟେକଟି ଦେଶ ଏବଂ ଭାରତବର୍ଷର ମଧ୍ୟ ପ୍ରତ୍ୟେକଟି ରାଜ୍ୟ ଚେଷ୍ଟିତ ରହିଲେ କି ପ୍ରକାର ଭାବରେ ଆମେ ଆମ କ୍ରିଟିକାଲ ମେଡ଼ିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ଆଣିବା ଏବଂ ଏଇ ଇକ୍ୱିପମେଣ୍ଟ ଗୁଡ଼ିକ ଆଣିଲା ପରେ ଆମର ରାଜ୍ୟବାସୀଙ୍କୁ ପ୍ରୋଟେକ୍ସନ୍ କରିବା। ଓଡ଼ିଶା ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କଲା। ଆମେ ଜାଣିଛୁ, ସର୍ଜିକାଲ ମାସ୍କ ବିଷୟରେ ଟିକେ ଚର୍ଚ୍ଚା ହେବ। ସର୍ଜିକାଲ ମାସ୍କ ଆମେ ସମସ୍ତେ ଜାଣିଛୁ ଆମର କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଏକ ଅସ୍ତ୍ର। ଅସ୍ତ୍ର କ'ଣ ଯେ କି ପ୍ରକାର ଭାବରେ ଯେତେବେଳେ ସେମାନେ କରୋନାର ମୁକାବିଲା କରୁଛନ୍ତି, ଯୁଦ୍ଧ କରୁଛନ୍ତି, ନିଜର ଜୀବନକୁ ବାଜି ଲଗାଉଛନ୍ତି, ସେତେବେଳେ ନିଜକୁ ସୁରକ୍ଷା ଦେବା ପାଇଁ କି ପ୍ରକାର ଭାବରେ ସର୍ଜିକାଲ ମାସ୍କର ବ୍ୟବହାର ହୁଏ ଆମେ ଜାଣିଛୁ। ସେଥିରେ ବିରାଟ ବଡ଼ ଆପଣ ଯଦି ଦେଖିବେ, କରୋନା ଆମର ୱାରିୟର୍ସ ରହିଛନ୍ତି, ଡାକ୍ତରମାନେ ରହିଛନ୍ତି, ନର୍ସମାନେ ରହିଛନ୍ତି, ମେଡ଼ିକାଲ ପ୍ରଫେସନାଲ୍ସ ରହିଛନ୍ତି, ହେଲ୍ଥ କେୟାର ପ୍ରଫେସନାଲ୍ସ ରହିଛନ୍ତି, ଆଶା ଦିଦିମାନେ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଆମର ପୋଲିସ ଭାଇ ଭଉଣୀମାନେ ରହିଛନ୍ତି। ସମସ୍ତଙ୍କ ପାଇଁ ଏଇ ପ୍ରକାରର ସର୍ଜିକାଲ ମାସ୍କର ଗୋଟେ ହ୍ୟୁଜ୍ ଆବଶ୍ୟକତା ପଡ଼ିଲା। ଭାରତ ବର୍ଷ ସାରା ଗୋଟେ ହାହାକାର ସୃଷ୍ଟି ହେଲା। ରାଜ୍ୟ ସରକାର ସେତେବେଳେ ଚିନ୍ତା କଲେ, ଇମିଡ଼ିଏଟଲି ଆମେ ଆସେସମେଣ୍ଟ କରିବା, କେତେ ଆମକୁ ମାସ୍କ ଦରକାର। ମୁଁ ସ୍ପେସିଫିକଲି ମାସ୍କ ଉପରେ ଯାଉଛି ଆଜି, ଅନେକ ଆହୁରି ପ୍ରସଙ୍ଗ ରହିଛି। ସେତେବେଳେ ଗୋଟେ ଟେକ୍ନିକାଲ କମିଟି ଗଠନ କରାଗଲା ହେଲ୍ଥ ଡିପାର୍ଟମେଣ୍ଟ ଅନ୍ତର୍ଗତ। ଏଇ ହେଲ୍ଥ ଡିପାର୍ଟମେଣ୍ଟ ଅନ୍ତର୍ଗତ ଯେଉଁ ଟେକ୍ନିକାଲ କମିଟି ବସିଲା, ସେ ଟେକ୍ନିକାଲ କମିଟି ଅନୁଧ୍ୟାନ କଲା ପରେ ସେମାନେ କହିଲେ ଯେ 5 କୋଟି ମାସ୍କର ଆବଶ୍ୟକତା ରହିଛି। ଏଇ ଯେଉଁ 5 କୋଟି ମାସ୍କର ଆବଶ୍ୟକତା ରହିଛି, ୟାକୁ ପୂରଣ କରିବା ପାଇଁ ଓଡ଼ିଶା ଅତି କ୍ଷିପ୍ର ବେଗରେ, ସ୍ପିଡ଼ରେ ଆଗକୁ ଗଲା। ତାର ଆଜି ଆପଣ ଦେଖିପାରୁଛନ୍ତି କି ପ୍ରକାର ଭାବରେ ଭାରତ ବର୍ଷରେ ସବୁଠାରୁ କମ୍ ମୃତ୍ୟୁ ହାର ଆମର ଅଛି ଏବଂ ଆମର କରୋନା ଯୋଦ୍ଧାମାନଙ୍କୁ ଆମେ ସୁରକ୍ଷା ଦେଇପାରୁଛୁ, ଜୀବନ ଉପରେ ତାଙ୍କର କୌଣସି ଆଞ୍ଚ ହେଉନାହିଁ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଯେତେବେଳେ ଏଇ ପ୍ରକାର ଭାବରେ ଗୋଟେ ଟେକ୍ନିକାଲ କମିଟି ହେଲା, ଏଇ ଟେକ୍ନିକାଲ କମିଟି 5 କୋଟିର ଗୋଟିଏ ଫିଗର ଦେଲା। 5 କୋଟି ଗୋଟିଏ ରାଜ୍ୟ ଯେତେବେଳେ ମାଗୁଛି, ଆପଣ ଭାବନ୍ତୁ ଭାରତ ବର୍ଷରେ ଯଦି ସବୁ ରାଜ୍ୟର ଚାହିଦାକୁ ଆପଣ ନେଇଯିବେ, କେତେ କୋଟି ମାସ୍କର ଆବଶ୍ୟକତା ରହିଛି। ସେତେବେଳେ ଓଡ଼ିଶାରେ ମାସ୍କ ପ୍ରଡକ୍ସନ୍ ହେଉନଥିଲା। ଅବି ପ୍ରଶ୍ନ ହେଉଛି ଏଇଠି କି ଯେତେବେଳେ ଓଡ଼ିଶା ବାହାରିଲା, ପ୍ରଡକ୍ସନ୍ ଯେଉଁଠି ଆପଣଙ୍କର ହେଉଛି ପ୍ରାୟ ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ଭାରତରେ ଏବଂ ପଶ୍ଚିମ ଭାରତରେ ପ୍ରାୟ ପ୍ରଡକ୍ସନ୍ ହେଉଛି। ଯେତେବେଳେ ଆମେ ବାହାରିଲୁ, ଯେଉଁ ରେଟ୍ ଫେବୃଆରୀ ମାସରେ ଟଙ୍କାଏ ଥିଲା ଗୋଟିଏ ମାସ୍କ ପାଇଁ, ସେଟା ଘୁ ଘୁ ହେଇ ବଢ଼ିଯାଇଛି। କାହିଁକି ବଢ଼ିଲା ଆପଣ କହିବେ? ଏଥିପାଇଁ ବଢ଼ିଲା କାରଣ ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ଯୋଗୁଁ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଗଲା। ଯେତେବେଳେ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଗଲା, ତାଙ୍କ ଲେବରମାନଙ୍କର ସିଚୁଏସନ୍ ଆପଣ ଦେଖିଲେ। ଭାରତ ବର୍ଷ ସାରା ଯେଉଁମାନେ ଲେବର ଭାବରେ କାମ କରୁଥିଲେ, ସେମାନେ ତାଙ୍କର ନିଜ ନିଜ ରାଜ୍ୟକୁ ଫେରିବାକୁ ପ୍ରଚେଷ୍ଟା କଲେ। ସେତେବେଳେ ର ମେଟେରିଆଲ ମିଳିଲା ନାହିଁ, କଞ୍ଚାମାଲ ମିଳିଲା ନାହିଁ, ଟ୍ରାନ୍ସପୋର୍ଟେସନ୍ ହେଲା ନାହିଁ। ସେଥିପାଇଁ ପ୍ରଡକ୍ସନ୍ ସମ୍ପୂର୍ଣ୍ଣ ଭାବରେ ମାସ୍କର ଅଲମୋଷ୍ଟ ଠପ୍ ହେଇଗଲା। ଯେତେବେଳେ ପ୍ରଡକ୍ସନ୍ ଠପ୍ ହେଇଯାଏ, ସ୍ୱାଭାବିକ ଭାବରେ ସେତେବେଳେ ଡିମାଣ୍ଡ ବଢ଼ିଯାଏ ଏବଂ ଡିମାଣ୍ଡ ବଢ଼ିଲା ବେଳକୁ ଯଦି ସପ୍ଲାଏ କମିଯିବ, ପ୍ରାଇସ୍ ଆପେ ଆପେ ବଢ଼ିବ। ସେଇଟା ହିଁ ହେଲା। ଭାରତବର୍ଷ ସାରା ସେତେବେଳେ 3 ପ୍ଲାଏ ମାସ୍କର, ଭେଣ୍ଟିଲେଟରର, ପିପିଇ ସୁଟ୍ର ଗୋଟେ ବଡ଼ ଅଭାବ ଦେଖାଗଲା। ଏହି ପରିସ୍ଥିତିରେ ଓଡ଼ିଶା କ'ଣ କଲେ? ଓଡ଼ିଶା କ'ଣ କଲେ ତାକୁ ଆସିବା ଆଗରୁ କେନ୍ଦ୍ର ସରକାର କ'ଣ କଲେ ସେ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଏଇ ପାୱାର ପଏଣ୍ଟକୁ ନେବି। ନେକ୍ସଟ ପାୱାର ପଏଣ୍ଟ ଯେ 21 ମାର୍ଚ୍ଚରେ ଏ ବର୍ଷ କେନ୍ଦ୍ର ସରକାର ଅନୁଭବ କଲେ କି ଆରେ, ମାସ୍କ କୁ 10 ଟଙ୍କା ପର ମାସ୍କ ବୋଲି ଆମେ ନୋଟିଫାଏ କରିବା। 10 ଟଙ୍କାରୁ ଉର୍ଦ୍ଧ୍ୱରେ କେହି ମାସ୍କ ବିକିବେ ନାହିଁ। ଏଇଟା ହେଲା ପ୍ରାଇସ୍ 10 ଟଙ୍କା। କାହିଁକି 10 ଟଙ୍କା କଲେ? ଏଥିପାଇଁ 10 ଟଙ୍କା କଲେ କି ଯେଉଁମାନେ ମ୍ୟାନୁଫ୍ୟାକ୍ଚରର୍ସ ଥିଲେ, ଯେଉଁମାନେ କଳକାରଖାନା ଲଗେଇଥିଲେ ମାସ୍କର, ସେମାନଙ୍କର ଯେତେବେଳେ ଲକଡାଉନ୍ ଯୋଗୁଁ ସେମାନଙ୍କର ପ୍ରଡକ୍ସନ୍ ଅଟକି ଯାଇଛି, ତାଙ୍କର ଯେଉଁ ପର କ୍ୟାପିଟାଲ କଷ୍ଟ ବଢ଼ିଯାଇଛି, ସେମାନେ କହିଲେ, ଆଜ୍ଞା, ଏତେ ଶସ୍ତାରେ ଆମେ ଦେଇପାରିବୁ ନାହିଁ। ଡିସଇନସେଣ୍ଟିଭାଇଜ୍ ହେଇଗଲା। ସେତେବେଳେ ସେମାନେ କ'ଣ କଲେ? ସେମାନେ କହିଲେ, ଆଜ୍ଞା, there was a scarcity, ତାର ଗୋଟେ ଅଭାବ ଦେଖାଗଲା। ଯେଉଁ ଅଭାବ ଦେଖାଗଲା, ସେତେବେଳକୁ କେନ୍ଦ୍ର ସରକାର ଅନୁଭବ କଲେ, ଠିକ୍ ଅଛି ଭାଇ, ଆମେ 10 ଟଙ୍କାରେ ଆପଣ ମାସ୍କ ଦିଅନ୍ତୁ। ପ୍ରାଇସ୍ ଫିକ୍ସ କରିଦେଲେ 10 ଟଙ୍କାରେ। 21 ମାର୍ଚ୍ଚରେ, ମନେ ରଖନ୍ତୁ, ଫିକ୍ସ ହେଲା। ଠିକ୍ 72 ଘଣ୍ଟା ପରେ, ଠିକ୍ 72 ଘଣ୍ଟା, 3 ଦିନ ପରେ 24 ମାର୍ଚ୍ଚରେ ସେଟା 16 ଟଙ୍କାକୁ ବୃଦ୍ଧି କରାଗଲା। ଆପଣ କହିବେ କାହିଁକି? ତା କାରଣ ହେଉଛି କେନ୍ଦ୍ର ସରକାର ଅତି ବୁଦ୍ଧିମତାର କାର୍ଯ୍ୟ କରୁଛନ୍ତି, କିଛି ଭୁଲ କରୁନାହାନ୍ତି। କେନ୍ଦ୍ର ସରକାର କ'ଣ କଲେ? ତେବେ ସେ ଦେଖିଲେ, ମ୍ୟାନୁଫ୍ୟାକ୍ଚରର ମାନଙ୍କୁ କହିଲେ କି ଆରେ ବାବୁରେ, ତୁମେ 10 ଟଙ୍କାରେ ଦିଅ। ଲୋକ କହିଲେ କି ଆମେ 10 ଟଙ୍କାରେ ଦେଇପାରିବୁନୁ, କାରଣ ଆମ ପର କଷ୍ଟ ଇନକମ୍ ବଢ଼ିଯାଇଛି, ପ୍ରଡକ୍ସନ୍ ୟୁନିଟ୍ ପିଛା ବଢ଼ିଯାଇଛି। ଯେତେବେଳେ ପ୍ରଡକ୍ସନ୍ ବଢ଼ିଯାଇଛି, ଆମକୁ ପୋଷଉନି ଏଇଟା ଦେବା ପାଇଁ। ସେତେବେଳକୁ କେନ୍ଦ୍ର ସରକାର ବାଧ୍ୟ ହୋଇକିରି 10 ଟଙ୍କାକୁ 16 ଟଙ୍କା କଲେ, କାରଣ ସିଏ ଆକ୍ଚୁଆଲ ମାର୍କେଟ ସିଚୁଏସନ୍ ବୁଝିପାରିଲେ। ଆପଣ କହିବେ ନୋଟିଫିକେସନ୍ ଗୁଡ଼ିକ କ'ଣ? ଏ ପାୱାର ପଏଣ୍ଟରେ ନୋଟିଫିକେସନ୍ 1 ଆଉ 2 ଅଛି। ଏଟା ହେଲା ପ୍ରଥମ ନୋଟିଫିକେସନ୍, ଯେଉଁଥିରେ କି 21 ଆପଣଙ୍କର 10 ଟଙ୍କା କରାଯାଇଛି 21 ମାର୍ଚ୍ଚରେ। ୟାର PDF ହେରିକା ସବୁ ଆମେ ଆପଣଙ୍କୁ ଦେବା, କିଛି don't worry. ଦ୍ୱିତୀୟ ନୋଟିଫିକେସନ୍ ଯେଉଁଟା ପୁଣି ଆସିଲା 24 ତାରିଖ ଦିନ, 16 ଟଙ୍କାକୁ ଫିକ୍ସ କରାଗଲା। ଏ ଦୁଇଟି ନୋଟିଫିକେସନ୍ ଆସିଲା। ଏ ଦୁଇଟି ନୋଟିଫିକେସନ୍ ଆସିଲା ପରେ କେନ୍ଦ୍ର ସରକାର, ଆମେ ଦେଖିବା ଓଡ଼ିଶାକୁ ଆସିବା ଆଗରୁ ମାସ୍କ ବିଷୟରେ ଅନ୍ୟ ରାଜ୍ୟମାନେ କ'ଣ କଲେ। ଆଜିକାଲି ଅନେକ ବାକ୍ ବିତଣ୍ଡା ଚାଲିଛି ଅନ୍ୟ ରାଜ୍ୟମାନଙ୍କ ବିଷୟରେ। ଟିକେ ଅନ୍ୟ ରାଜ୍ୟମାନଙ୍କ ବିଷୟରେ ଆମେ ଚିନ୍ତା କରିବା। ସେମାନେ, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହୁଛି ଏବଂ ତାର ୱାର୍କ ଅର୍ଡ଼ର ମଧ୍ୟ ଦେଖେଇବି ମୁଁ ପାୱାର ପଏଣ୍ଟରେ। କିଛି ଲୁଚା ଛପା ନୁହଁ, ଏମିତି ଖାଲି କାଗଜ ଦେଖେଇକି ପଳେଇବାର ନାହିଁ। ଆପଣମାନଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ୱାର୍କ ଅର୍ଡ଼ର ଗୁଡ଼ିକ ଯେତିକି ଆସିଥିଲା ରାଜ୍ୟମାନଙ୍କ, ସେଟାକୁ ଆମେ ପାୱାର ପଏଣ୍ଟ ଭାବରେ ଅତି ଟ୍ରାନ୍ସପାରେଣ୍ଟଲି, ଅତି ସ୍ୱଚ୍ଛତାର ସହିତ ଆପଣଙ୍କ ସାମ୍ନାରେ ରଖିବୁ। କେରଳ, ମୁଁ ୱାର୍କ ଅର୍ଡ଼ର ଗୁଡ଼ିକ ଦେଖେଇବି ପରବର୍ତ୍ତୀ ସମୟରେ। କେରଳ ଗୋଟିଏ ମାସ୍କ ଏଇ ମାର୍ଚ୍ଚ ଏପ୍ରିଲ ସମୟରେ ସେମାନେ କେତେରେ କିଣୁଛନ୍ତି? 16 ଟଙ୍କାରେ। ମହାରାଷ୍ଟ୍ର କେତେରେ କିଣିଲେ? 16 ଟଙ୍କାରେ। ଗୁଜରାଟ କେତେରେ କିଣିଲା? 20 ଟଙ୍କାରେ। କର୍ଣ୍ଣାଟକ କେତେରେ କିଣିଲା? 18 ଟଙ୍କା 74 ପଇସାରେ। ପଶ୍ଚିମବଙ୍ଗ କେତେରେ କିଣିଲା? 17 ଟଙ୍କା 70 ପଇସାରେ। ତାମିଲନାଡ଼ୁ କେତେରେ କିଣିଲା? 15 ଟଙ୍କା 96 ପଇସାରେ। ଯଦି ଆପାତତଃ ଆପଣ ଦେଖିବେ, କେରଳ 16, ମହାରାଷ୍ଟ୍ର 16, ଗୁଜରାଟ 20, କର୍ଣ୍ଣାଟକା 19, ପଶ୍ଚିମବଙ୍ଗ 18, ତାମିଲନାଡ଼ୁ 16। ଆପଣ କହିବେ ୟାର ପ୍ରମାଣ କ'ଣ କୁହନ୍ତୁ? ପ୍ରମାଣ ମୁଁ ଦେଉଛି। ଏଇ ଯେଉଁ ଏଇଟା ବି ଆପଣଙ୍କୁ PDFରେ ଦିଆଯିବ। ଏଇଟା ହେଲା ୱାର୍କ ଅର୍ଡ଼ର କେରଳା ଗଭର୍ଣ୍ଣମେଣ୍ଟର। କେରଳ ଗଭର୍ଣ୍ଣମେଣ୍ଟ ଯଦି ଆପଣ ତଳେ ଦେଖିବେ, ୱାର୍କ ଅର୍ଡ଼ରରେ ସ୍ପଷ୍ଟ ଭାବରେ ମେନସନ୍ଡ ଅଛି that the unit cost price is ଆପଣଙ୍କର 11 ଯେଉଁ ର ମେଟେରିଆଲ ରହିଲା, ତା ଟୋଟାଲ ହେଇକିରି ଏଇଟା ଆସୁଛି ଆପଣଙ୍କର 16 ଟଙ୍କାକୁ। ତାପରେ ନେକ୍ସଟ ଆସିଲା ଆପଣଙ୍କର କର୍ଣ୍ଣାଟକା। କର୍ଣ୍ଣାଟକର ତଳେ ଯଦି ଆପଣ ଦେଖିବେ, ଯେଉଁ ତାଙ୍କର ଆସିଛି, ସେଥିରେ ଆସୁଛି 17.83 per unit price. Work order ଅଛି, ୱାର୍କ ଅର୍ଡ଼ର ନମ୍ବର ଅଛି। ପଶ୍ଚିମବଙ୍ଗର ଆପଣ ଦେଖିବେ, ମଧ୍ୟବର୍ତ୍ତୀ ଭାଗରେ ଲେଖା ହେଇଛି ମାସ୍କ 40,000, ରେଟ୍ ଅଛି 15 ଟଙ୍କା। ତା ଉପରେ GST ତା ଠିକ୍ ତଳକୁ ଲାଗିଛି। ସେଇଟାକୁ ମିଶାଇଲେ, 2 ଟଙ୍କା 70 ପଇସା ମିଶାଇଲେ ପଶ୍ଚିମବଙ୍ଗର ଆସୁଛି 17 ଟଙ୍କା 70 ପଇସା ଗୋଟେ ମାସ୍କ। ଏଇଟା ଆସିଲା ଆପଣଙ୍କ ତାମିଲନାଡ଼ୁର, କେତେ ଟଙ୍କା ଲେଖା ହେଇଛି? 15 ଟଙ୍କା 96 ପଇସା, ମାନେ 16 ଟଙ୍କା। ଆସିଲା ଗୁଜରାଟ। ଗୁଜରାଟ କେତେରେ କିଣିଛି? 20 ଟଙ୍କା। ତ ପ୍ରତ୍ୟେକଟି ବିଷୟ ଯେଉଁ ଆପଣ ଦେଖିବେ, ଆପଣ ତାହେଲେ କହିବେ, ଏ ସସ୍ମିତ ବାବୁ, ଏମାନେ ତାହେଲେ କ'ଣ ଭୁଲ କଲେ? ନାଇଁ ନାଇଁ ଆଜ୍ଞା, ଏମାନେ ଠିକ୍ କଲେ। ଏଇ ରାଜ୍ୟମାନେ ଠିକ୍ କରିଛନ୍ତି। ଯେମିତି ଓଡ଼ିଶା ରାଜ୍ୟ ଠିକ୍ କଲା, ଏଇ ରାଜ୍ୟମାନେ ମଧ୍ୟ ଠିକ୍ କଲେ। କ'ଣ ଠିକ୍ କଲେ? ଆରେ ଭାଇ, ନିଜର ଜୀବନ ଜୀବିକା ଆମର ଲୋକଙ୍କର ବଞ୍ଚେଇବା ନା ବଞ୍ଚେଇବା ନାହିଁ? ମାସ୍କର ଟଙ୍କାଏ ଆଠଣା ଚାରଣା ଗଣିବା ନା ମଣିଷ ଜୀବନକୁ ଆମେ ପ୍ରୋଟେକ୍ସନ୍ ଦେବା, ମଣିଷ ଜୀବନ ବଞ୍ଚେଇବା କରୋନାରେ? ସେତେବେଳକୁ ଯେତେବେଳେ ଏଇସବୁ ରାଜ୍ୟ ଗୁଡ଼ିକ ଅତି ବୁଦ୍ଧିମତାର କାର୍ଯ୍ୟ କରିଲେ, କୌଣସି ଭୁଲ କରିନାହାନ୍ତି, କେବଳ ସୋଲ୍ ଇଣ୍ଟେନସନ୍ ଥିଲା, ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ ଆମର କରୋନା ଯୋଦ୍ଧାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବନ ଉପରେ କୌଣସି ବିପଦ ନ ଆସୁ। ଆମର ଡାକ୍ତରମାନେ, ନର୍ସମାନେ, ଆପଣଙ୍କର ହେଲ୍ଥ କେୟାର ୱାର୍କର ମାନେ, ପାରାମେଡ଼ିକ୍ ମାନେ, ଆଶାକର୍ମୀମାନେ, ଅଙ୍ଗନବାଡ଼ି ୱାର୍କର ମାନେ, ଆମର ତମାମ ଯେଉଁ ପୋଲିସ ଭାଇ ଭଉଣୀମାନେ, ସମସ୍ତଙ୍କୁ ଯେମିତି ଉଚିତ ଭାବରେ ମାସ୍କ ଆମେ ପହଞ୍ଚାଇ ପାରିବା, ମେଡ଼ିକାଲ ଫ୍ୟାସିଲିଟିସ୍ ପହଞ୍ଚାଇ ପାରିବା। ଏବଂ ସେଥିପାଇଁ ଯେଉଁ କେନ୍ଦ୍ର ସରକାରଙ୍କର ନୋଟିଫିକେସନ୍ 1 ଏବଂ ନୋଟିଫିକେସନ୍ 2 ପରବର୍ତ୍ତୀ ସମୟରେ, ସେଇ ଅନୁଯାୟୀ ହିଁ ରାଜ୍ୟ ସରକାର ମାସ୍କ କିଣିଛନ୍ତି। ମୁଁ ସ୍ପଷ୍ଟ କରିଦିଏ, ଓଡ଼ିଶା ରାଜ୍ୟ ଆମେ ଗୁରୁତ୍ୱ ଦେଲୁ ଜୀବନ ବଞ୍ଚାଇବା ପାଇଁ। ଯେମିତି ଅନ୍ୟ ରାଜ୍ୟମାନଙ୍କର ମୁଁ ଉଦାହରଣ ଦେଲି, ଜୀବନ ବଞ୍ଚାଇବା କରୋନା ମହାମାରୀର ସମ୍ମୁଖୀନ ହେଇ ଯୁଦ୍ଧ କଲାବେଳକୁ ଆମର ପ୍ରଥମ କର୍ତ୍ତବ୍ୟ ଥିଲା। ଏବଂ ମୁଁ ବିଧିବଦ୍ଧ ଭାବରେ ଗଣମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, କେନ୍ଦ୍ର ସରକାରଙ୍କର ଯେଉଁ ଫିକ୍ସ ହେଇଛି 16 ଟଙ୍କା, 16 ଟଙ୍କାରୁ ଟଙ୍କାଏ ମଧ୍ୟ ବେଶୀ କୌଣସି ମାସ୍କ ପାଇଁ ରାଜ୍ୟ ସରକାର ଦେଇନାହାନ୍ତି। ସ୍ପଷ୍ଟ। ଯେଉଁମାନେ ଗୁଜବ କରୁଛନ୍ତି, ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ବି ପଦେ କହିଦେବା ପାଇଁ ଚାହୁଁଛି, ଏଇ ଭିତରେ 16 ଟଙ୍କାଠୁ ଆଠଣା ବି ରାଜ୍ୟ ସରକାର ମାସ୍କ ପାଇଁ ବଢ଼େଇ ନାହାନ୍ତି। ତାମାନେ କେନ୍ଦ୍ର ସରକାରଙ୍କର ଯେଉଁ ନୋଟିଫିକେସନ୍ ଥିଲା 16 ଟଙ୍କା, ସେଇ ନୋଟିଫିକେସନକୁ ଆମେ ଫିକ୍ସ କରିଛୁ। ତାପରେ ପ୍ରଶ୍ନ ଆସିଲା କି ଏସବୁ ଜିନିଷ ହେଲା, ଏଇସବୁ ପ୍ରଚେଷ୍ଟା ହେଲା, we must appreciate what is being done. ଏସବୁ ଚିନ୍ତାଧାରା ରହିଥିଲା, କାହିଁକି ରହିଥିଲା କି ଯଦି ସେତେବେଳେ ଆମେ ଚିନ୍ତା କରିନଥାନ୍ତୁ ମାସ୍କ ପାଇଁ, କ୍ଷିପ୍ର ବେଗରେ, ଫାଷ୍ଟ ବେଗରେ ଆମେ ମାସ୍କ ଆଣିନଥାନ୍ତୁ, ତାହେଲେ କ୍ରସ୍ ଇନଫେକ୍ସନର ଡର ଥିଲା। ସେତେବେଳେ କ'ଣ ହେଇଥାନ୍ତା? ଆମର ଯେଉଁ କରୋନା ଯୋଦ୍ଧାମାନେ ଲଢ଼ୁଛନ୍ତି, ସେ କରୋନା ଯୋଦ୍ଧାମାନେ ଆଫେକ୍ଟେଡ୍ ହେଇଥାନ୍ତେ, ଆମର ଫ୍ୟାଟାଲିଟି ରେଟ୍ ବଢ଼ିଥାନ୍ତା, ମୃତ୍ୟୁ ହାର ବଢ଼ିଥାନ୍ତା। ଆଜି ସାରା ଭାରତ ବର୍ଷରେ ଚର୍ଚ୍ଚା ହେଉଛି, ଆରେ ଓଡ଼ିଶା ଏ ପ୍ରକାରର ଗୋଟିଏ ରାଜ୍ୟ ଯାହାର ମୃତ୍ୟୁ ହାର ସବୁଠାରୁ କମ୍, କେମିତି କଲା ଓଡ଼ିଶା? ଏଥିପାଇଁ କଲା, କାରଣ ଆମେ ମେଡ଼ିକାଲ ଇକ୍ୱିପମେଣ୍ଟକୁ ଖୁବ୍ ଆଗରୁ ଆଣିଥିଲୁ, ଏଇଟା ଚିନ୍ତା ନ କରି, କିନ୍ତୁ କେନ୍ଦ୍ର ସରକାରଙ୍କର ଆଇନ ମୁତାବକ। ଆଜି ଅନେକ ଲୋକ ଚିତ୍କାର କରୁଛନ୍ତି ମାସ୍କ କିଣା ବିକାକୁ ନେଇକି। ଅନେକ ଲୋକ ଆଜି ଚିନ୍ତା କରୁଛନ୍ତି, ଚିତ୍କାର କରୁଛନ୍ତି କି ଆଜ୍ଞା ମାସ୍କ କିଣା ବିକା ହେଇଛି, ଏଇଟା ହେଇଛି, ସେଇଟା ହେଇଛି। ଯଦି ଆମେ ସେତେବେଳେ ଆଜ୍ଞା ଟଙ୍କାଏ, 2 ଟଙ୍କା, 3 ଟଙ୍କାକୁ ଅନେଇଥାନ୍ତୁ, ଆଜି ଯଦି ମୃତ୍ୟୁ ହାର ବଢ଼ିଯାଇଥାନ୍ତା, ସେଇ ଲୋକମାନେ ବୁଲି ପଡ଼ିଥାନ୍ତେ, କହିଥାନ୍ତେ, କ'ଣ ଆଜ୍ଞା ବିଜୁ ଜନତା ଦଳ ସରକାର, ଆପଣ ଟଙ୍କାଏ, 2 ଟଙ୍କା, 3 ଟଙ୍କାକୁ ବଞ୍ଚିବାକୁ ଯାଇକି ଗୋଟେ ମାସ୍କରେ ଆପଣ ଜୀବନ ଗୁଡ଼ିକ ବାଜିରେ ଲଗାଇଦେଲେ। ଆଜି ସେଇ ଲୋକଙ୍କର ଚିନ୍ତାଧାରା ବଦଳି ଯାଇଥାନ୍ତା। ସେଥିପାଇଁ ରାଜ୍ୟ ସରକାର କେବେ ହେଲେ ଚିନ୍ତା କରିନାହାନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନ୍ତର୍ଗତ କରିଛନ୍ତି। ଗୋଟାଏ ଜିନିଷ ସ୍ପଷ୍ଟ ଯେ ଆମେ ସବୁବେଳେ ଚେଷ୍ଟିତ ରହିଛୁ କି ପ୍ରକାର ଭାବରେ ଅତି ବୋଲ୍ଡ ଡିସିସନ୍ ନେଇ, ଭିଜନାରୀ ଷ୍ଟେଟମେଣ୍ଟସ୍ ନେଇ, ଷ୍ଟ୍ରଙ୍ଗ ଲିଡରସିପ୍ ନେଇ ଆମେ କାର୍ଯ୍ୟ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ମୁକାବିଲା କରିଛି, କୌଣସି ଗୋଟିଏ ରାଜ୍ୟ ଦେଖାଇ ଦିଅନ୍ତୁ ଯାହା ପାଖରେ କୋଭିଡ ଡେଡିକେଟେଡ୍ ହସ୍ପିଟାଲରେ ବେଡ୍ କାପାସିଟି 6000 ଅଛି। ଭାରତବର୍ଷରେ କେହି ଅଛି? କେହି ନାହାନ୍ତି। ଅନ୍ତରାଷ୍ଟ୍ରୀୟ ଯଦି ଆପଣ ମୃତ୍ୟୁହାର ଦେଖିବେ, ଭାରତବର୍ଷର ମୃତ୍ୟୁହାର ଦେଖିବେ, ଓଡ଼ିଶା ଯଥେଷ୍ଟ ଆଗରେ ଅଛି, ଏକ ନମ୍ବରରେ ଅଛି। ସେତେବେଳକୁ ଗତ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ତ୍ୟାଗ ରହିଛି ଗତ 3 ମାସର, ସେ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗକୁ ଏ ପ୍ରକାର କୁଠାରଘାତ ନ କରନ୍ତୁ ଏଇ କଂଗ୍ରେସ ଦଳ। ସ୍ପଷ୍ଟ ଭାବରେ କହି ରଖେ, ଯେଉଁ ପ୍ରକାର ଭାବରେ କଂଗ୍ରେସ ଦଳ ବିଗତ ଏଇ କିଛି ଦିନ ହେଲାଣି ଅପପ୍ରଚାର କରୁଛି, ମିଥ୍ୟା ପ୍ରଚାର କରୁଛି, ଭେଳିକି ସୃଷ୍ଟି କରୁଛି, ଓଡ଼ିଶାବାସୀଙ୍କର ହୃଦୟରେ ଯେଉଁ ପ୍ରକାର ଭାବରେ ସଂଶୟ ସୃଷ୍ଟି କରୁଛି, ୟା ତ ଦୁର୍ଭାଗ୍ୟଜନକ। ଯେତେବେଳେ ଗତ 3 ମାସ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏତେ ପ୍ରଗତି କରିଛି, କୋଭିଡ ୱାରରେ ଆମେ ଜିତୁଛୁ, ସେତେବେଳେ ସଜ ମାଛରେ ପୋକ ପକାଇବାର କାମ କରୁଛନ୍ତି କଂଗ୍ରେସ ଦଳ। ମୁଁ ସ୍ପଷ୍ଟ କହି ରଖେ, ଆମେ ଚେଷ୍ଟିତ ରହିଛୁ ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ। ବିଜୁ ଜନତା ଦଳ ଚେଷ୍ଟିତ ରହିଛି, ସରକାର ଚେଷ୍ଟିତ ରହିଛି କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀ ଏବଂ ବିଶେଷ କରି ଆମର କରୋନା ଯେଉଁମାନେ ୱାରିୟର ଅଛନ୍ତି, ଯୋଦ୍ଧା ଅଛନ୍ତି, ସେମାନଙ୍କର ଜୀବନ ଗୁଡ଼ିକ ପ୍ରୋଟେକ୍ସନ୍ ରହିବ। ଅପରପକ୍ଷରେ ଅନେକ ମିଥ୍ୟା ପ୍ରଚାର କରାଯାଉଛି। କଂଗ୍ରେସ ଦଳ ଯେଉଁ ଲମ୍ବା ଚିଠାର ପ୍ରଶ୍ନ କରୁଛନ୍ତି, ଆମକୁ ତାଙ୍କୁ ଗୋଟେ ସରଳ ପ୍ରଶ୍ନ ହେଉଛି, 3 ମାସ ହେଲା ଆଜ୍ଞା ନବୀନ ବାବୁଙ୍କ ସରକାର ଏତେ ସବୁ କାମ କଲା, ଦେଶ ବିଦେଶରେ ଚର୍ଚ୍ଚିତ ହେଲୁ ଆମେ, ଆପଣମାନେ କ'ଣ କଲେ? ପ୍ରଶ୍ନ ଦୁଇଟି ପଚାରିକି ପ୍ରେସମିଟ୍ କରିବା ଛଡ଼ା କିଛି କରିଛନ୍ତି? ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର ଅବଦାନ କ'ଣ? କିଛି ନାହିଁ।
ଏବଂ ଯେହେତୁ ଅବିକା ସଜ ମାଛରେ ପୋକ ପକାଇବାର କାମ ଆପଣ କରୁଛନ୍ତି, ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଯଦି ସତରେ କଂଗ୍ରେସ ଦଳ ପାଖରେ ସତରେ ସତ୍ସାହସ ଅଛି, ଆମେ ଆହ୍ୱାନ କରୁଛୁ, କଂଗ୍ରେସ ଦଳ ଆପଣଙ୍କର ଯଦି ସତ୍ସାହସ ଅଛି, ତଥ୍ୟ ପ୍ରମାଣ ଅଛି, କୋର୍ଟ ଅଛି ଆଜ୍ଞା, ଏଇଠୁ ହାର୍ଡଲି 25 କିଲୋମିଟର ଦୂରରେ କଟକ ହାଇକୋର୍ଟ ଅଛି, ଓଡ଼ିଶା ହାଇକୋର୍ଟ ଅଛି। ଯାଉନାହାନ୍ତି କ'ଣ? ବିଶ୍ୱାସ ନାହିଁ ଆଇନ ଉପରେ? ଯାଆନ୍ତୁ ନେଇକରି ଆପଣଙ୍କ ତଥ୍ୟ ପ୍ରମାଣକୁ। ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କର ତ୍ୟାଗକୁ ହତାଦର କରୁଛନ୍ତି, ଓଡ଼ିଶାବାସୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି କରୋନା ମୁକାବିଲାରେ, କରୋନା ଯୋଦ୍ଧାମାନଙ୍କ ପ୍ରଚେଷ୍ଟା ରହିଛି, ତାକୁ ଆପଣ କୁଠାରଘାତ କରୁଛନ୍ତି। ଯଦି ସତ୍ସାହସ ଅଛି, କୋର୍ଟକୁ ଯାଆନ୍ତୁ, ତଥ୍ୟ ପ୍ରମାଣ ନେଇକି ଯାଆନ୍ତୁ। ଯଦି ଆମେ ଭୁଲ ଅଛୁ, କୋର୍ଟ ନିର୍ଦ୍ଦେଶ ଦେବ। କିନ୍ତୁ ଏଇ ପ୍ରକାର ମିଡ଼ିଆ ମାଧ୍ୟମରେ ଆପଣ ଯେଉଁ ଅପପ୍ରଚାର କରିକିରି କରୋନା ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗିବାର କାର୍ଯ୍ୟ କରୁଛନ୍ତି, ଏ ପ୍ରକାର ଅପଚେଷ୍ଟା ନ କରନ୍ତୁ। ଶେଷରେ ମୁଁ ଏତିକି କହିବି, ତାପରେ ଆମେ ପ୍ରଶ୍ନକୁ ଯିବା, ଯେ ଯଦି କଂଗ୍ରେସ ଦଳ ଯାହା ବି କରୁଛି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଏ ପ୍ରକାରର ଘୃଣ୍ୟ ରାଜନୀତି, ନିମ୍ନମାନର ରାଜନୀତି, ଶସ୍ତା ରାଜନୀତିକୁ କେବେ ହେଲେ ଓଡ଼ିଶାବାସୀ ପ୍ରଶ୍ରୟ ଦେବେ ନାହିଁ। ସ୍ପଷ୍ଟ ଜଣାପଡ଼ିଯାଉଛି କଂଗ୍ରେସ ଦଳର ଷ୍ଟ୍ରାଟେଜି। ଏହି ପ୍ରକାରର ଶସ୍ତା ରାଜନୀତି କରିକିରି 20 ବର୍ଷରେ କଂଗ୍ରେସ ଦଳ ତା ପ୍ରାସଙ୍ଗିକତା ହରାଇଲାଣି। ଏହି ପ୍ରକାରର ଆହୁରି ଶସ୍ତା ରାଜନୀତି କରନ୍ତୁ। ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ଆପଣଙ୍କୁ ଅପ୍ରାସଙ୍ଗିକ କରିଦେଇଛନ୍ତି, ଏହି ପ୍ରକାରର ଶସ୍ତା ରାଜନୀତି କରି ଆପଣ ଭାବୁଛନ୍ତି କରପସନ୍ କ'ଣ ନା ବୋଫୋର୍ସ ଯେମିତି ହେଇଥିଲା, 2G ହେଇଥିଲା, 3G ହେଇଥିଲା, CWG ହେଇଥିଲା, କଂଗ୍ରେସ ଦଳ ଭାବୁଛି ଯେହେତୁ ତାଙ୍କର ସେ ସବୁ ଗୁଡ଼ିକ ହେଇଥିଲା, ସବୁଆଡ଼େ ସେଇଟା ହୁଏ। ହୁଏନି ଆଜ୍ଞା। ଆମେ ଆଶା କରିବୁ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗକୁ ଏ ପ୍ରକାର କୁଠାରଘାତ ନ କରୁ କଂଗ୍ରେସ ଦଳ ଏବଂ ଆମର କରୋନା ଯୋଦ୍ଧାମାନଙ୍କ ଯେଉଁ ପ୍ରଚେଷ୍ଟା ରହିଛି, ସେ ପ୍ରଚେଷ୍ଟାକୁ ହତାଦର ନ କରି, ତାଙ୍କ ମନୋବଳ ନ ଭାଙ୍ଗି ଆସନ୍ତୁ ମିଶିବା, ଏକାଠି କରୋନାର ଯୁଦ୍ଧ କରିବା। ଆଜି ବି ଆମେ କରୋନା ଯୁଦ୍ଧ ମଧ୍ୟରେ ଅଛୁ। କରୋନା ଛାଡ଼ିକି କୁଆଡ଼େ ପଳେଇ ନାହିଁ। ପ୍ରତିଦିନ ଆମର ନମ୍ବର ବଢ଼ୁଛି କରୋନାର। ଅବି ସମୟ ନୁହଁ ରାଜନୀତିର, ଅବି ସମୟ ହେଉଛି ଅଣ୍ଟା ଭିଡ଼ିବାର, ମିଶିବାର ଏବଂ ଏକା ସାଙ୍ଗେ ଲଢ଼ିବାର। ଏବଂ ଯଦି ସତ୍ସାହସ ଅଛି, ଆମ ବିରୁଦ୍ଧରେ କିଛି ପ୍ରମାଣ ଅଛି, କୋର୍ଟ ଅଛନ୍ତି, ମାନ୍ୟବର କୋର୍ଟ, ସେଇଠିକି ଯାଆନ୍ତୁ, କୋର୍ଟ ପାଖରେ ଦିଅନ୍ତୁ। ଯାହା ନିର୍ଦ୍ଦେଶ ହେବ ଆମେ ସ୍ୱୀକାର କରିବୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।